Hello students, welcome to Prince College online classes. ତ ଲାଷ୍ଟ ଲେକ୍ଚର ଯୋଉ ଯାଇଥିଲା, କେତେ ପର୍ଯ୍ୟନ୍ତ ଯାଇଥିଲା ରେ? ନା ଆମାଇନ୍ସ କମ୍ପ୍ଲିଟ୍ ହେଇଥିଲା, ହଁ କି ନାହିଁ? ତ ଆମେ କହିଥିଲେ କ'ଣ ନା ସାଇମଲଟେନିୟସଲି କ'ଣ ହବ ନା ବେଞ୍ଜିନ୍ ଡାଇଜୋନିୟମ ସଲ୍ଟ ବା ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କଣ୍ଟିନ୍ୟୁ କରିବା, ଆଉ କ'ଣ ନା aldehyde, ketone and carboxylic acid unit 2 ରେ ଯୋଉ ଅର୍ଗାନିକ କେମିଷ୍ଟ୍ରିକୁ ଚାରି ଭାଗରେ ଡିଭାଇଡ୍ କରିଥିଲେ, ଫାର୍ଷ୍ଟରେ କ'ଣ ଥିଲା ନା alcohol, phenol, ether, haloalkanes and haloarenes। ସେମିତି ସେକେଣ୍ଡରେ କ'ଣ ଥିଲା ନା aldehyde, ketone and carboxylic acid। ଏବଂ ପାର୍ଟ 3 ରେ କ'ଣ ଥିଲା ନା ଆମାଇନ୍ସ ଆଣ୍ଡ ଡାଇଜୋନିୟମ କ୍ଲୋରାଇଡ୍। ତେଣୁ ପାର୍ଟ 2 ଏବଂ ପାର୍ଟ 3 ସାଇମଲଟେନିୟସଲି ଚାଲିବ। ପାର୍ଟ 3 ରେ ଆମାଇନ୍ସ ତ କମ୍ପ୍ଲିଟ୍ ହେଇଯାଇଛି, ଆଉ ରହିଲା BDC, benzene ଡାଇଜୋନିୟମ କ୍ଲୋରାଇଡ୍। ଏବେ ଷ୍ଟାର୍ଟ କରିବା କ'ଣ ନା aldehyde, ketone and carboxylic acid। କ'ଣ ପଢିବା ରେ ନା aldehyde, ketone and carboxylic acid। ଏଇଥିରେ ବି ଦିଟା ପାର୍ଟରେ ପଢିବା ଛୁଆ, କ'ଣ ନା ପାର୍ଟ ଏ ରେ ପଢିବା ଆଲଡିହାଇଡ୍ କିଟୋନ ବିଷୟରେ ଏବଂ ପାର୍ଟ ବି ରେ ପଢିବା କାହା ବିଷୟରେ ନା କାର୍ବୋକ୍ସିଲିକ ଏସିଡ। ତେଣୁ ପାର୍ଟ ଏ ରେ ଆଲଡିହାଇଡ୍ ଏଣ୍ଡ କିଟୋନ, ପାର୍ଟ ବି ରେ କାର୍ବୋକ୍ସିଲିକ ଏସିଡ। ଛୁଆ, ଏଇ ଯୋଉ aldehyde, ketone and carboxylic acid ଏଗୁଡ଼ା ଗୋଟିଏ ୟୁନିଟରେ କାହିଁକି ଅଛନ୍ତି ରେ? ୟାଙ୍କ ଭିତରେ ଗୋଟେ କମନ ଜିନିଷ ଅଛି, କ'ଣ ନା C double bond O। Both aldehyde, ketone and କ'ଣ ନା କାର୍ବୋକ୍ସିଲିକ ଏସିଡ ରେ ଗୋଟିଏ ଗ୍ରୁପ କମନ ଅଛି, ସେ କ'ଣ ନା C double bond O। ଏଇ C double bond O group କୁ କ'ଣ କହନ୍ତି ନା କାର୍ବୋନିଲ ଗ୍ରୁପ। କ'ଣ ରେ? କାର୍ବୋନିଲ ଗ୍ରୁପ। ତେଣୁ କାର୍ବୋକ୍ସିଲିକ ଏସିଡ ଟପିକ କୁ ଏବେ ଯିବାନି, ଏବେ କୋଉ ଟପିକ ବିଷୟରେ ପଢିବା ନା ଆଲଡିହାଇଡ ଏଣ୍ଡ କିଟୋନ। ତେଣୁ ପାର୍ଟ ଏ ରେ କାହା ବିଷୟରେ ପଢିବା ଛୁଆ ନା ଆଲଡିହାଇଡ ଏଣ୍ଡ କିଟୋନ। ଦେଖିବା ଆଲଡିହାଇଡ ଏଣ୍ଡ କିଟୋନ କାହାକୁ କହନ୍ତି। ଆମେ କ'ଣ କହୁଥିଲେ ନା ଆଲଡିହାଇଡ ଏବଂ କିଟୋନ ଭିତରେ ଗୋଟେ ଗ୍ରୁପ କମନ ଅଛି, କ'ଣ ନା carbonyl group, C double bond O। ତେଣୁ ଏଇ ଗ୍ରୁପକୁ କ'ଣ କହନ୍ତି ନା କାର୍ବୋନିଲ ଗ୍ରୁପ। ତେଣୁ ଯେହେତୁ କାର୍ବୋନିଲ ଗ୍ରୁପ ଏମାନଙ୍କ ଭିତରେ କମନ ବା ଏମାନଙ୍କ ଭିତରେ ପ୍ରେଜେଣ୍ଟ ଅଛି, ସେଇଥିପାଇଁ ଏଇ କମ୍ପାଉଣ୍ଡ ଗୁଡାକୁ କ'ଣ କହନ୍ତି ରେ ନା କାର୍ବୋନିଲ କମ୍ପାଉଣ୍ଡ। ବୁଝିହେଲା କାହିଁକି ଏମାନଙ୍କୁ କାର୍ବୋନିଲ କମ୍ପାଉଣ୍ଡ କହନ୍ତି? ଯେହେତୁ ଏମାନଙ୍କ ଭିତରେ କ'ଣ ଅଛି ନା it contains carbonyl group, hence it is called carbonyl compound। Carbonyl compound ଜାଣିଲେ, ଏବେ ଜାଣିବା ଛୁଆ ଆଲଡିହାଇଡ କାହାକୁ କହନ୍ତି। ଦେଖିବା ଆଲଡିହାଇଡ କାହାକୁ କହନ୍ତି। ଆଲଡିହାଇଡ କାହାକୁ କହିବେ ନା ଯଦି କାର୍ବୋନିଲ ଗ୍ରୁପର ଯୋଉ କାର୍ବନ ଏଟମ ଅଛି ତାକୁ ଯଦି ୱାନ୍ ସାଇଡରେ ଆଟଲିଷ୍ଟ ଗୋଟେ ହାଇଡ୍ରୋଜେନ ଆଟାଚ ହେଇଗଲା, ଯଦି ଗୋଟେ ହାଇଡ୍ରୋଜେନ ଆଟାଚ ହେଇଯିବ, ୟାକୁ କ'ଣ କୁହାଯିବ ରେ ନା ଆଲଡିହାଇଡ। କ'ଣ କୁହାଯିବ ନା ଆଲଡିହାଇଡ। କାର୍ବୋନିଲ ଗ୍ରୁପକୁ C double bond O ଗ୍ରୁପକୁ ଯଦି ୱାନ୍ ସାଇଡରେ କ'ଣ ଲାଗିଯିବ, ଗୋଟେ ସାଇଡରେ ଆଟଲିଷ୍ଟ ଗୋଟେ କ'ଣ ଲାଗିଯିବ ନା ହାଇଡ୍ରୋଜେନ ଲାଗିଯିବ, ସିଏ କ'ଣ ହେଇଯିବ ନା ଆଲଡିହାଇଡ। ତାର ଅପୋଜିଟ ସାଇଡରେ ହାଇଡ୍ରୋଜେନ ଲାଗିପାରେ, ନହେଲେ କୌଣସି ଆଲକାଇଲ ଗ୍ରୁପ ଲାଗିପାରେ, ତାକୁ ଆର ଦ୍ୱାରା ନୋଟେଡ କରୁଛି। ତେଣୁ ହାଇଡ୍ରୋଜେନ ଲାଗିପାରେ, ନହେଲେ କ'ଣ ଲାଗିପାରେ, ଯେକୌଣସି ଗୋଟେ ଆଲକାଇଲ ଗ୍ରୁପ ଲାଗିପାରେ, ସେ ହେଇଯିବ କ'ଣ ନା ଆଲଡିହାଇଡ। ଯଦି at least one hydrogen atom attach ହେଇଯିବ ତାକୁ କହିବା ଆଲଡିହାଇଡ। ଯୋଉ ଆଲଡିହାଇଡ ଅଛି ଛୁଆ, ଏ ଆଲଡିହାଇଡ ପୁଣି କେତେ ପ୍ରକାର ନା ଟୁ ଟାଇପ୍ସ। କ'ଣ କ'ଣ ଦେଖିବା, ଆଲଡିହାଇଡ କେତେ ପ୍ରକାରର? Two types. ଗୋଟେ ହେଲା ସିମେଟ୍ରିକାଲ ଆଲଡିହାଇଡ ଆଉ ଗୋଟେ ଅନସିମେଟ୍ରିକାଲ ଆଲଡିହାଇଡ। ଛୁଆ, ସିମେଟ୍ରିକାଲ ମାନେ କ'ଣ ଜାଣିଛେ, ଦି ସାଇଡରେ ସେମ୍ ହେଇଥିବ। ତେଣୁ କାର୍ବୋନିଲ ଗ୍ରୁପର ଆଲଡିହାଇଡ୍ ହବା ପାଇଁ କ'ଣ ହବ ନା ଗୋଟେ ସାଇଡରେ ଆଟଲିଷ୍ଟ ୱାନ୍ ହାଇଡ୍ରୋଜେନ ଲାଗିବ। ତେଣୁ ସିମେଟ୍ରିକାଲ ମାନେ କ'ଣ ହେଇଥିବ? ଦୁଇ ସାଇଡରେ ସମାନ ହେଇଥିବ। ତେଣୁ ଦୁଇ ସାଇଡରେ ସମାନ ହେଇଥିବ ମାନେ ଏପଟରେ ବି କ'ଣ ଲାଗିବ ନା ହାଇଡ୍ରୋଜେନ। ତେଣୁ ଅନଲି କ'ଣ ନା ୟାର ନାଁ ହେଉଛି ଫର୍ମାଲଡିହାଇଡ୍। ଆଗକୁ ପଢିବା ନେମିଂ ନୋମେନକ୍ଲେଚରରେ। ୟାର ନେମିଂ କ'ଣ, ନେମ୍ କ'ଣ ନା ଫର୍ମାଲଡିହାଇଡ୍। ତେଣୁ ସିମେଟ୍ରିକାଲ ଆଲଡିହାଇଡ୍ କେବଳ ଗୋଟିଏ ଅଛି, କିଏ ନା ଫର୍ମାଲଡିହାଇଡ୍। ସେମିତି ଦେଖିବା ଅନସିମେଟ୍ରିକାଲ ଆଲଡିହାଇଡ୍ କାହାକୁ କୁହନ୍ତି? ଯଦି କାର୍ବୋନିଲ ଗ୍ରୁପର ଦି ସାଇଡରେ ଯୋଉ ଗ୍ରୁପ ଲାଗୁଛି ଯଦି ଡିଫରେଣ୍ଟ ଡିଫରେଣ୍ଟ ହେଇଥିବ, ତେଣୁ ଯେହେତୁ ଆଲଡିହାଇଡ୍ ଅଛି ତେଣୁ ୱାନ୍ ସାଇଡରେ ତ ହାଇଡ୍ରୋଜେନ ଲାଗିବାଟା ଫିକ୍ସ, ତେଣୁ ହାଇଡ୍ରୋଜେନ ଲାଗିଲା। ବାକି ଯଦି ଏ ପଟରେ ଯଦି ଲଗେଇବା କ'ଣ, ଆଉ ଗୋଟେ ସାଇଡରେ ଯଦି କ'ଣ ଲଗେଇବା CH3 କିମ୍ବା C2H5 ଯେକୌଣସି ଆଲକାଇଲ ଗ୍ରୁପ ଲଗେଇବା, ତାହେଲେ କ'ଣ ହେଲା କାର୍ବୋନିଲ ଗ୍ରୁପର ଯୋଉ ଦୁଇ ସାଇଡରେ ଯୋଉ ଗ୍ରୁପ ଅଛି ଡିଫରେଣ୍ଟ ଡିଫରେଣ୍ଟ ହଉଛି କି ନାହିଁ? ଯଦି ଡିଫରେଣ୍ଟ ଡିଫରେଣ୍ଟ ହବ ଏଇ ଆଲଡିହାଇଡକୁ କ'ଣ କହନ୍ତି ନା ଅନସିମେଟ୍ରିକାଲ ଆଲଡିହାଇଡ୍। ତେଣୁ ଏହାର ନାଁ କ'ଣ ଛୁଆ ଆଗକୁ ପଢିବା ଏସିଟାଲଡିହାଇଡ୍। ଆଉ ଗୋଟିଏ ଜିନିଷ ଆଲଡିହାଇଡରେ ମନେ ରଖିଥିବ ଛୁଆ, ଗୋଟେ ଆଲଡିହାଇଡ୍ ମଲିକ୍ୟୁଲ ସବୁଠୁ ଲୋୟର ମେମ୍ବର ହବା ପାଇଁ କେତେଟା କାର୍ବନ ଆଟମ ରିକ୍ୱାୟାର୍ଡ ରେ ନା ଗୋଟିଏ କାର୍ବନ ଆଟମ ହେଲେ ଆଲଡିହାଇଡ୍ ଫର୍ମେସନ ହେଇପାରିବ। ତେଣୁ ଫର୍ମାଲଡିହାଇଡରେ କେତେଟା କାର୍ବନ ଆଟମ ଅଛି? ଗୋଟିଏ କାର୍ବନ ଆଟମ ଅଛି। ତେଣୁ ଆଲଡିହାଇଡ୍ ହବା ପାଇଁ ଆଟଲିଷ୍ଟ କେତେଟା କାର୍ବନ ଆଟମ ଦରକାର ନା ଆଟଲିଷ୍ଟ ୱାନ୍ କାର୍ବନ ଆଟମ ଗଲେ ଆଲଡିହାଇଡ୍ ଫର୍ମେସନ ହେଇପାରିବ। ତେଣୁ ନେକ୍ସଟ ଯିବା କାହା, ନେକ୍ସଟ କାହା ବିଷୟରେ ପଢିବା ନା କିଟୋନ। ନେକ୍ସଟ ପଢିବା କିଟୋନ। ଦେଖିବା କିଟୋନ କାହାକୁ କହନ୍ତି। ସୋ ଆଲଡିହାଇଡ୍ ରେ କ'ଣ ହେଲା ନା କାର୍ବୋନିଲ ଗ୍ରୁପକୁ ୱାନ୍ ସାଇଡ୍ ରେ ଲାଗୁଥିଲା ହାଇଡ୍ରୋଜେନ ଆଣ୍ଡ ଆନାଦର ସାଇଡ୍ ରେ ହାଇଡ୍ରୋଜେନ କିମ୍ବା ଆଲକାଇଲ ଗ୍ରୁପ, ଯେକୌଣସି ଗ୍ରୁପ ଆଲଡିହାଇଡ୍ ଆମର ଆଲକାଇଲ ଗ୍ରୁପ କିମ୍ବା ଏରାଇଲ ଗ୍ରୁପ ଯାହା ବି ଲଗେଇଲେ କ'ଣ ହେଇଯିବ ଇଏ ନା ଆଲଡିହାଇଡ୍। କିନ୍ତୁ କିଟୋନ କାହାକୁ କହିବା ଛୁଆ ନା ଯୋଉ କାର୍ବୋନିଲ ଗ୍ରୁପ ଅଛି ତାର ଦୁଇ ସାଇଡରେ ଇଚ୍ ଆଣ୍ଡ ଏଭ୍ରି ସାଇଡରେ ଯଦି ଆଲକାଇଲ ଗ୍ରୁପ ଲାଗିବ ତାହେଲେ ତାକୁ ଆମେ କ'ଣ କହିପାରିବା ନା କିଟୋନ। ତେଣୁ ଏଠି ଆଉ ହାଇଡ୍ରୋଜେନ ଲାଗିବ ନାହିଁ, CH3 କିମ୍ବା C2H5 ଯାହା ହବ ଲାଗିବ। ତେଣୁ ଯଦି କ'ଣ ହବ ନା କାର୍ବୋନିଲ ଗ୍ରୁପର ଇଚ୍ ସାଇଡରେ ଯଦି ଆଲକାଇଲ ଗ୍ରୁପ ଲାଗୁଛି କିମ୍ବା ଯଦି ଏରାଇଲ ଗ୍ରୁପ ଅଲସୋ ଲଗେଇବ ତାହେଲେ ତାକୁ କ'ଣ କୁହାଯିବ ରେ ନା କିଟୋନ। କ୍ଲିୟର ହେଲା କାହାକୁ କିଟୋନ କହନ୍ତି? ଏବେ ଦେଖିବା ଯେମିତି ଛୁଆ ଆଲଡିହାଇଡ୍ ଟୁ ଟାଇପ୍ସ ଥିଲା, ଗୋଟେ ସିମେଟ୍ରିକାଲ ଆଲଡିହାଇଡ୍ ଆଉ ଗୋଟେ ଅନସିମେଟ୍ରିକାଲ ଆଲଡିହାଇଡ୍, ସେମିତି କିଟୋନ ମଧ୍ୟ କ'ଣ ନା ଦୁଇ ପ୍ରକାର। ଗୋଟେ ହେଲା ସିମ୍ପଲ କିଟୋନ ଆଉ ଗୋଟେ ହେଲା କ'ଣ ନା mixed ketone. So simple ketone କାହାକୁ କହନ୍ତି ନା ଏଇ ଯୋଉ କାର୍ବୋନିଲ ଗ୍ରୁପର ଯୋଉ ଦୁଇ ସାଇଡରେ ଯୋଉ ଆଲକାଇଲ ଗ୍ରୁପ ଅଛି ସେଇଟା ଯଦି ସେମ୍ ହେଇଥିବ, ମାନେ କ'ଣ ନା R equal to ଯଦି ହେଇଥିବ R dash। ଗୋଟେ ଏକ୍ସାମ୍ପଲ ନେବା କ'ଣ ନା CH3 C double bond O CH3। ତେଣୁ ଏଇଟା ଗୋଟେ କ'ଣ ହବ ରେ? କିଟୋନ ହବ କି ନାହିଁ? କାର୍ବୋନିଲ ଗ୍ରୁପର ଦୁଇ ସାଇଡରେ କ'ଣ ଅଛି ନା ଆଲକାଇଲ ଗ୍ରୁପ ଅଛି, ବାକି ଯୋଉ ଆଲକାଇଲ ଗ୍ରୁପ ଦିଟା ଅଛନ୍ତି ସେମାନେ କ'ଣ ଅଛନ୍ତି? ସେମ୍ ଅଛନ୍ତି। ତେଣୁ ଏଇଟା କୋଉ କିଟୋନ ହେଇପାରିବ? ସିମ୍ପଲ କିଟୋନ୍ସ, ହଁ କି ନାହିଁ? ୟାର ନେମ୍ କ'ଣ ଛୁଆ ନା ଏସିଟୋନ। ମନେ ରଖିବ ଏଇ ନେମିଂ ଗୁଡ଼ା ଲାଗିବ ଆଗକୁ। ନେକ୍ସଟ ମିକ୍ସଡ କିଟୋନ କ'ଣ କୁ କହିବା ନା ଯଦି କ'ଣ ହେଇଥିବ ନା ଯୋଉ କାର୍ବୋନିଲ ଗ୍ରୁପର ଦୁଇ ସାଇଡରେ ଯୋଉ ଆଲକାଇଲ ଗ୍ରୁପ ଲାଗିଛି ଯଦି ତାହା ଡିଫରେଣ୍ଟ ଡିଫରେଣ୍ଟ ହେଇଥିବ, ଯଦି ଡିଫରେଣ୍ଟ ଡିଫରେଣ୍ଟ ହେଇଥିବ ତାକୁ ଆମେ କ'ଣ କହିବା ନା ମିକ୍ସଡ କିଟୋନ୍ସ। ଗୋଟେ ଏକ୍ସାମ୍ପଲ ନେଇକି ଦେଖିବା CH3 C double O C2H। ତେଣୁ ୟାକୁ କ'ଣ କହିହବ ନା ମିକ୍ସଡ କିଟୋନ କି ନାହିଁ? କାର୍ବୋନିଲ ଗ୍ରୁପର ଦୁଇ ସାଇଡରେ ଦିଟା ଆଲକାଇଲ ଗ୍ରୁପ ଲାଗିଛି ଏବଂ ଦିଟା ଯାକ ଆଲକାଇଲ ଗ୍ରୁପ ଦେଖ ଡିଫରେଣ୍ଟ ଡିଫରେଣ୍ଟ, ସେଇଥିପାଇଁ ଏଇ କିଟୋନକୁ କ'ଣ କହିହବ? ମିକ୍ସଡ କିଟୋନ। ଆଉ ଯଦି ସେମ୍ ଲାଗିଥିବ ତାହେଲେ ତାକୁ କହିବା ସିମ୍ପଲ କିଟୋନ୍ସ। କ୍ଲିୟର?
ସମସ୍ତଙ୍କର କ୍ଲିୟର? ଆଲଡିହାଇଡ୍ କିଟୋନ କାହାକୁ କହନ୍ତି ସମସ୍ତଙ୍କର କ୍ଲିୟର। ଯେମିତି ଆମେ ଦେଖୁଥିଲେ କ'ଣ ଛୁଆ ନା, ଗୋଟେ ଆଲଡିହାଇଡ୍ ଫର୍ମେସନ ହେବା ପାଇଁ ଆଟଲିଷ୍ଟ କେତେଟା କାର୍ବନ ଆଟମ ଦରକାର ନା ଗୋଟିଏ କାର୍ବନ ଆଟମ। ସେମିତି ଗୋଟେ କିଟୋନ ଫର୍ମେସନ ପାଇଁ କେତେଟା କାର୍ବନ ଆଟମ ଦରକାର? ଆଗେ ତ ରହିଲା କ'ଣ ନା କାର୍ବୋନିଲ ଗ୍ରୁପ। ଆମେ କହୁଛେ ଦି ସାଇଡରେ ଦିଟା ଆଲକାଇଲ ଗ୍ରୁପ ଲାଗିବ। ସବୁଠୁ ଲୋଅର ଆଲକାଇଲ ଗ୍ରୁପ ଲଗେଇଦେଲେ CH3, ଏପଟେ ବି CH3। ୟାଠୁ କମ କାର୍ବନ ଆଟମରେ ଆମ କିଟୋନ ହେଇପାରିବ କି? କାହିଁକି ନା ଦି ସାଇଡରେ ଆଲକାଇଲ ଗ୍ରୁପ ଲାଗିବ, ତ ଗୋଟିଏ ଗୋଟିଏ କାର୍ବନ ଆଟମ ତ ରହିବା ଫିକ୍ସ, ଏବଂ କାର୍ବୋନିଲ ଗ୍ରୁପରେ ଗୋଟିଏ କାର୍ବନ। ତେଣୁ ଆଟଲିଷ୍ଟ କେତେଟା କାର୍ବନ ଦରକାର ଗୋଟେ କିଟୋନ ଫର୍ମେସନ ପାଇଁ ନା at least 3 carbon atom required, carbon atom required to form a ketone. ତେଣୁ ଆଲଡିହାଇଡ୍ ଗୋଟେ ଲୋଅର ମେମ୍ବର, ତେଣୁ ଲୋଅର ମେମ୍ବର ଫର୍ମେସନ ପାଇଁ ଇଏ ହଉଛି କ'ଣ ଆଲଡିହାଇଡ୍ ର ଲୋଅର ମେମ୍ବର କିଏ ନା ଫର୍ମାଲଡିହାଇଡ୍। ସେମିତି ଏସିଟୋନ ନାମ ଲେଖିଛି ଦେଖ, ଏଠି ନେମିଂ କରିଦେଇଛି। ଇଏ ହଉଛି ଏସିଟୋନ। ଏଇ ଏସିଟୋନ କ'ଣ ନା କିଟୋନ ର ଲୋଅର ମେମ୍ବର, ସବୁ ଲୋଅର ମେମ୍ବର ଅଫ ketone. ତେଣୁ କିଟୋନ ର ସବୁଠୁ ଲୋଅର ମେମ୍ବର କିଏ ନା ଏସିଟୋନ, ଏବଂ ସେଥିରେ କେତେଟା କାର୍ବନ ଆଟମ ଥାଏ ନା ଆଟଲିଷ୍ଟ 3 କାର୍ବନ ଆଟମ ଥିଲେ ସେ କ'ଣ ହବ ନା ଗୋଟେ କିଟୋନ ହେଇପାରିବ। ଯଦି ତିନିଟା କାର୍ବନ ଆଟମ ରୁ କମି ଯାଉଛି, ସେ କେବେ ବି କିଟୋନ ହେଇପାରିବ ନାହିଁ। କ୍ଲିୟର ସମସ୍ତଙ୍କର? କାହାକୁ ଆଲଡିହାଇଡ୍, କାହାକୁ କିଟୋନ କହନ୍ତି, unsymmetrical aldehyde, symmetrical aldehyde, simple ketone, mixed ketone ବୁଝିଗଲା। ଏବଂ ଆଲଡିହାଇଡ୍ ଗ୍ରୁପରେ କ'ଣ ନା ଯେହେତୁ କ'ଣ ରହୁଛି ନା C double bond କୁ H ଲାଗୁଛି, ତେଣୁ ୟାର ଫଙ୍କସନାଲ ଗ୍ରୁପ କ'ଣ ରେ CHO। ଯଦି କେହି ଗ୍ରୁପ କୁ CHO ଲାଗିଥିବ, ତାହେଲେ ତାକୁ କ'ଣ କୁହାଯିବ ନା ଆଲଡିହାଇଡ୍। ଏବଂ କିଟୋନ ର କ'ଣ C double bond O group, ଦି ସାଇଡରେ ଯଦି ଦିଟା ଆଲକାଇଲ ଗ୍ରୁପ ଲାଗିଲା, ତାକୁ କ'ଣ କୁହାଯିବ ନା କିଟୋନ। ତେଣୁ ଇଏ ହେଲା କିଟୋନ ର ଫଙ୍କସନାଲ ଗ୍ରୁପ, ଇଏ କ'ଣ ହେଲା CHO aldehyde ର ଫଙ୍କସନାଲ ଗ୍ରୁପ। ବୁଝିଯାଇଥିବ ସମସ୍ତଙ୍କର।